ସଡ଼କ ଦୁର୍ଘଟଣା, ପାଞ୍ଚ ଗୁରୁତର। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଶିଶୁ ସମେତ ପାଞ୍ଚ ଗୁରୁତର। ଗୁରୁତରମାନେ ହେଲେ କଙ୍କଡ଼ାହାଡ଼ ଥାନା ବାଟଗାଁ ଗ୍ରାମର ଦମ୍ପତି ବବଲୁ ଦେହୁରୀ ଓ ଶାନ୍ତି ଦେହୁରୀ ଓ 3 ବର୍ଷର ପୁଅ ସିପୁ ଦେହୁରୀ। ଅନ୍ୟ ଦୁଇ ଜଣ ହେଲେ ସାଧୁଆ ମୁଣ୍ଡା ଗ୍ରାମର ଦାଶରଥୀ ପିରୁଆ ଓ ହରିଶ୍ଚନ୍ଦ୍ର କଲାନ। ବବଲୁ ତାଙ୍କ ସ୍ତ୍ରୀ ଓ ପୁଅ ବାଇକ୍ ଯୋଗେ ହଳଦୀକୁଣ୍ଡି ଗ୍ରାମରୁ ନିଜ ଘର ବାଟଗାଁ ଗ୍ରାମରେ ଫେରୁଥିବା ସମୟରେ ବିପରୀତ ଦିଗରୁ ଦାଶରଥୀ ଓ ହରିଶ୍ଚନ୍ଦ୍ର ଅନ୍ୟ ଏକ ବାଇକ୍ ଯୋଗେ ବାଟଗାଁରୁ ନିଜ ଗ୍ରାମ ସାଧୁଆ ମୁଣ୍ଡାକୁ ଫେରୁଥିବା ବେଳେ ଢଲପଶି ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ସମସ୍ତଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାଯାଇଛି। କାମାକ୍ଷାନଗରରୁ ସାମଦର୍ଶୀ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।